ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବିଶ୍ୱ ରେଡକ୍ରସ ଦିବସ ପାଳନ ଅବସରରେ ଅନାଥାଶ୍ରମ ଅନ୍ତେବାସୀଙ୍କୁ ହାଇଜିନ୍ କିଟ୍ ବଣ୍ଟନ। ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ ବିଶ୍ୱ ରେଡକ୍ରସ ଦିବସ ପାଳନ ଅବସରରେ ସ୍ଥାନୀୟ ନବଜୀବନ ଅନାଥାଶ୍ରମର ଅନ୍ତେବାସୀମାନଙ୍କୁ ହାଇଜିନ୍ କିଟ୍ ଓ ମାସ୍କ ବଣ୍ଟନ କରାଯାଇଛି। ଅତିଥିଙ୍କ ଦ୍ୱାରା ପ୍ରଥମେ ରେଡକ୍ରସ ପତାକା ଉତ୍ତୋଳନ କରାଯିବା ପରେ ରେଡକ୍ରସ ପ୍ରତିଷ୍ଠାତା ହେନେରୀ ଡୁନାନଙ୍କ ଫଟୋରେ ମାଲ୍ୟାର୍ପଣ କରାଯାଇଥିଲା। ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ମୁଖ୍ୟ ଅତିଥି ଗୋଳାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ବ୍ଲକ ଅଫିସ ମୁଖ୍ୟ କିରାଣୀ ପ୍ରଦୀପ ମହାପାତ୍ର, ଖେଳ ଶିକ୍ଷକ ସନ୍ତୋଷ କୁମାର ବାରିକ ଓ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ସହ ମାସ୍କ ତଥା ସାନିଟାଇଜର ବ୍ୟବହାର ବିଷୟରେ ଆଲୋଚନା କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ବ୍ଲକ ଅଧ୍ୟକ୍ଷ, ଗୋଲାମୁଣ୍ଡା।
ଆଜି ଗୋଲାମୁଣ୍ଡା ନବଜୀବନ ଆଶ୍ରମରେ କାର୍ଯ୍ୟକ୍ରମ କାଣା ରଖିଥିଲେ ସାର୍?
ଆଜି ୱାର୍ଲଡ ରେଡ଼କ୍ରସ୍ ଡେ ଉପଲକ୍ଷେ ଆମର ରେଡ଼କ୍ରସ୍ ଏବଂ ବ୍ଲକ ପ୍ରଶାସନ ତରଫରୁ ନବ ଜୀବନ ଅନାଥ ଆଶ୍ରମ ଗୋଲାମୁଣ୍ଡାଠାରେ ବିଡ଼ିଓଙ୍କ ଅଧ୍ୟକ୍ଷତାରେ 30 ଜଣ ଶିଶୁ, ଅନାଥ ଶିଶୁଙ୍କୁ ହାଇଜେନିକ୍ କିଟ୍ ଆମେ ପ୍ରଦାନ କରିଥିଲୁ। ଆଉ ଗୋଟେ ଭଲ ବଡ଼ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମରେ ବିଡ଼ିଓ ମ୍ୟାଡ଼ାମ୍, ଆମର ବଡ଼ ବାବୁ, ଆଶ୍ରମ ପରିଚାଳକ ରାମବିଲାସ ସାଗର ଏବଂ ରେଡ଼କ୍ରସ୍ ସଂସ୍ଥାର ବରିଷ୍ଠ ଉପଦେଷ୍ଟା ଶ୍ରୀମାନ ଶାନ୍ତନୁ କୁମାର ପରିଡ଼ା ବାରିକ ସମସ୍ତେ ଆଜି ଯୋଗଦାନ ଦେଇଥିଲେ।
ରାଜ୍ୟ ରେଡକ୍ରସ ଶାଖା ସୌଜନ୍ୟରୁ ପ୍ରାପ୍ତ ଏହି ହାଇଜିନ୍ କିଟ୍ ଓ ମାସ୍କ ଜିଲ୍ଲା ରେଡକ୍ରସ ଶାଖାର ସହାୟତା ଓ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନାଥାଶ୍ରମର ଅନ୍ତେବାସୀମାନଙ୍କୁ ବଣ୍ଟନ କରାଯାଇଥିଲା। ସେମିଲିଆନ ମହାବିଦ୍ୟାଳୟ ଚିଚିଆର ଯୁବ ରେଡକ୍ରସ ପରାମର୍ଶଦାତା ଡକ୍ଟର ନୃସିଂହାନନ୍ଦ ସାମଲ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ଶାନ୍ତନୁ କୁମାର ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍ଥାନୀୟ ସର୍ବମଙ୍ଗଳା ମହାବିଦ୍ୟାଳୟର ଯୁବ ରେଡକ୍ରସ ସ୍ୱେଚ୍ଛାସେବୀମାନେ ଏହି କିଟ୍ ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ରାମବିଲାସ ସାଗର, ନବଜୀବନ ଅର୍ଫାନ ସେଣ୍ଟରର ପ୍ରତିଷ୍ଠାତା।
ଆଜି ଗୋଲାମୁଣ୍ଡା ଆପଣଙ୍କର ଆଶ୍ରମରେ ଆମେ ଦେଖିନୁ, କାର୍ଯ୍ୟକ୍ରମ ଗୁଡ଼ିକ କାଣା ରଖିଥିଲେ?
ଆଜି ରେଡ଼କ୍ରସ୍ ଡେ ହିସାବରେ ଆଜି ରେଡ଼କ୍ରସ୍ ଅନୁକୂଲ୍ୟରେ କିଟ୍ସ ଗୁଡ଼ାକ ଛୁଆମାନଙ୍କୁ ବଣ୍ଟନ କରବାର ଗୋଟେ ବ୍ୟବସ୍ଥା ଥିଲା। ଆଉ କିଟ୍ସ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଛୁଆମାନଙ୍କୁ ଦେଲେ ଆଉ ସେ କିଟ୍ସ ଯାହାଦ୍ୱାରା କି ଛୁଆମାନେ ଉପକୃତ ହେଇପାରିବେ।
ଶେଷରେ ନବଜୀବନ ଅନାଥାଶ୍ରମର ପ୍ରତିଷ୍ଠାତା ରାମବିଳାସ ସାଗର ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିର ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।